ଭିଜିଲାନ୍ସ ଜାଲରେ ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକ। ରାଜଗାଙ୍ଗପୁର ବ୍ଲକ କୁକୁଡ଼ା ସମବାୟ ସମିତି ପରିଚାଳନା ନିର୍ଦ୍ଦେଶକ ପରୀକ୍ଷିତ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବାସଭବନ ସମେତ ଅଫିସରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ରେଡ୍ ଚଳାଇଛି ଟିମ୍। ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବର୍ତ୍ତମାନ ବି ରେଡ୍ ଜାରି ରହିଛି, ବାସଭବନ ଏବଂ ଅଫିସରେ ରେଡ୍ ଚାଲିଛି। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ନିହାତି ଭାବେ ସୁନିତା, ଦେଖନ୍ତୁ, ଯେଉଁ ରାଜଗାଙ୍ଗପୁର କୁକୁଡ଼ା ଲ୍ୟାମ୍ପସର ଯିଏ ଏମଡି ରହିଛନ୍ତି ପରୀକ୍ଷିତ ସାହୁ, ତାଙ୍କ ବିରୁଦ୍ଧରେ ଅନେକ ଦିନରୁ ଅଭିଯୋଗ ହେଇ ଆସୁଥିଲା। ଯୋଉ ଚାଷୀଙ୍କ ଋଣ ପ୍ରଦାନ ହେଉ ଏବଂ ଯୋଉ ସାର ଏବଂ ଅନ୍ୟାନ୍ୟ ଜିନିଷ ଯୋଉ ଲ୍ୟାମ୍ପରୁ ଦିଆଯାଏ, ସେଥିରେ ଅନିୟମିତତା କରୁଥିବା ନେଇକରି ଅଭିଯୋଗ ହେଇ ଆସୁଥିଲା। ଏବଂ ଆଜି ସକାଳୁ ଭିଜିଲାନ୍ସର ଦୁଇଟି ସ୍ୱତନ୍ତ୍ର ଟିମ୍ ଚଢାଉ କରିଛି। ଗୋଟିଏ ତାଙ୍କର କୁକୁଡ଼ା ଯୋଉ ଲ୍ୟାମ୍ପସ ରହିଛି ସେ ଲ୍ୟାମ୍ପସ କାର୍ଯ୍ୟାଳୟରେ ଏବଂ ତାଙ୍କର ଯୋଉ ରାଜଗାଙ୍ଗପୁର ଭଟାପଡା ସ୍ଥିତ ବାସଭବନ ରହିଛି ସେଠାରେ ଚଢାଉ ଜାରି ରହିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଚଢାଉ ଜାରି ରହିଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଯଦିଓ ଜଣାପଡିନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକ କାର ଥିବା ତାଙ୍କର ଜଣାପଡିଛି। ତିନି ମହଲା କୋଠା ରହିଛି ଏବଂ ଯୋଉ କୋଠାରେ ସେ ନିଜେ ରହିବା ସହ ଅନେକ ଲୋକଙ୍କୁ ସେ ଭଡା ସୂତ୍ରରେ ଘର ଦେଇଛନ୍ତି। ଏଣୁ ଭିଜିଲାନ୍ସ ବିଭାଗ ଚଢାଉ ଜାରି ରଖିଛି ଏବଂ ଯୋଉ ଦୁଇଟି ଟିମ୍ ରହିଛନ୍ତି, ଗୋଟିଏ ଟିମ୍ ତାଙ୍କର କାର୍ଯ୍ୟାଳୟରେ ଏବଂ ଗୋଟିଏ ଟିମ୍ ତାଙ୍କର ଘରେ ରହିଛି, ତାଙ୍କର ଚଢାଉ ଜାରି ରଖିଛି। ଏବଂ ଯଦିଓ ଅନେକ ଗୁଡାଏ କାଗଜପତ୍ର, ତାଙ୍କର ବ୍ୟାଙ୍କ ଡିପୋଜିଟ ଏବଂ ଅନ୍ୟାନ୍ୟ ଜିନିଷପତ୍ର ବର୍ତ୍ତମାନ ସୁଦ୍ଧା ମିଳିଛି, କିନ୍ତୁ ସର୍ବଶେଷ ବିବରଣୀ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। କାରଣ ଚଢାଉ ପରେ ହିଁ ଯାହା କିଛି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯିବ। ଏବଂ ଯିଏ ରହିଛନ୍ତି ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସପି ସୁଧାଂଶୁ ପୂଜାରୀ, ତାଙ୍କ ନେତୃତ୍ୱରେ ଏହି ଟିମ୍ ଚଢାଉ ଜାରି ରଖିଛି ଏବଂ ଚଢାଉ ସରିବା ପରେ ହିଁ ଯାହା କିଛି ସର୍ବଶେଷ ତଥ୍ୟ ଦିଆଯିବ ବୋଲିକିରି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ନିଶ୍ଚୟ, ଯେମିତି ଦେବବ୍ରତ ଆପଣ କହୁଛନ୍ତି, ଚଢ଼ାଉ ବର୍ତ୍ତମାନ ଚାଲିଛି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରାଯାଉଛି। କେତେ ଆୟବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ସମସ୍ତ ସୂଚନା ପାଇଁ। ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।